ଯେମିତିକି ଆମେ ଇଏ ଜାଣିଛେ, ଜୁଲାଇ ମାସ, ପ୍ରତିବର୍ଷ ଜୁଲାଇ ମାସ ଥାର୍ଡ଼ ବୁଧବାର, ଯାହାକି ଏଇ ବର୍ଷ 21 ତାରିଖରେ ପଡ଼ୁଛି, 21 ତାରିଖକୁ ବା ଥାର୍ଡ଼ ବୁଧବାରକୁ ସେଲିବ୍ରେଟ୍ ଅବଜର୍ଭ କରାଯାଏ ଗ୍ଲାୟୋବ୍ଲାଷ୍ଟୋମା ଆୱେରନେସ୍ ଡେ। ଗ୍ଲାୟୋବ୍ଲାଷ୍ଟୋମା କ'ଣ? ଗ୍ଲାୟୋବ୍ଲାଷ୍ଟୋମା ହେଉଛି grade 4 brain tumor। Brain tumor ମାନେ ବ୍ରେନ୍ ଭିତରେ ଆମର ଯେଉଁ ଅର୍ବୁଦ ସୃଷ୍ଟି ହୁଏ, ତାହା ମୁଖ୍ୟତଃ ଆମର ଯେଉଁ WHO classification ହିସାବରେ ଚାରିଟା ଗ୍ରେଡ଼୍ରେ ବିଭକ୍ତ କରାଯାଏ, ଗ୍ରେଡ଼୍ 1, 2, 3, 4। ଗ୍ରେଡ଼୍ 1, 2କୁ ବେସିକାଲି ଲୋ ଗ୍ରେଡ଼୍ କୁହାଯାଏ। ହାଇ ଗ୍ରେଡ଼୍ କହିଲେ ଆମେ ଗ୍ରେଡ଼୍ 3, 4 ବୁଝୁ। ସେଇ ଗ୍ରେଡ଼୍ 4 ବା ଗ୍ଲାୟୋବ୍ଲାଷ୍ଟୋମା ହେଉଛି most common malignant brain tumor। ପାଖାପାଖି 50% ଭାଗରୁ ଅଧିକ ପାର୍ଟ ଗ୍ଲାୟୋବ୍ଲାଷ୍ଟୋମା ହିଁ ରିପ୍ରେଜେଣ୍ଟ କରେ। ତ ଏହା କ'ଣ, କେମିତି ପ୍ରେଜେଣ୍ଟ କରେ, ଏହାର ଟ୍ରିଟମେଣ୍ଟ କ'ଣ କରାଯିବା କଥା ଆଉ ଏହାର ଆଉଟକମ୍ କ'ଣ, ତା ବିଷୟରେ ଆମେ ସମ୍ୟକ ଜାଣିବା। ଯେମିତିକି ଯେକୌଣସି ବ୍ରେନ୍ ଟ୍ୟୁମର୍ ପରି ଏହା ମୁଖ୍ୟତଃ ଲକ୍ଷଣ ଇନିସିଆଲି ପ୍ରେଜେଣ୍ଟ କରେ ମୁଣ୍ଡ ଭିତର ପେନ୍ ହେବା, ବାନ୍ତି ସିମ୍ପଟମ୍ ଆସିବା, ବାନ୍ତି ଉକ୍ଚି ଉକ୍ଚି ଲାଗିବା, ବାନ୍ତି ହେବା, କିମ୍ବା ତା'ର ଲୋକେସନ୍ ହିସାବରେ କିଛି ସେନ୍ସିଟିଭ୍ ଏରିଆରେ ରହିଲେ ଫିଟ୍ସ ମାରିବା, ସିଜର ଆଟାକ୍ ଆସିବା, ବାତ ଅପସ୍ମାର ଯେଉଁଟା ଆମେ କହୁ, ଫିଟ୍ସ ମାରିବା, ବାନ୍ତି ଆସିବା, ମୁଣ୍ଡ ପେନ୍ ହେବା, ବୁଲେଇ ହେବା, ଏଗୁଡ଼ାକ ସବୁ ଲକ୍ଷଣ ହେଇପାରେ। ବିଭିନ୍ନ କାରଣ ଥାଇପାରେ, ତା ମଧ୍ୟରୁ ବ୍ରେନ୍ ଟ୍ୟୁମର୍ ଅନ୍ୟତମ। ତ ଏମିତି ଯଦି ହେଲା, ଆମେ ଜେନ୍ୟୁନ୍ ଜଣେ ନ୍ୟୁରୋସର୍ଜନଙ୍କ ପାଖରେ ଯାଇକି ପ୍ରେଜେଣ୍ଟ କରିବା, ଦେଖେଇବା। ଦରକାର ପଡ଼ିଲେ ଆମର ବ୍ରେନ୍ ସ୍କାନ୍ କରାଯିବ, MRI ହଉ, CT scan ହଉ। MRI scan brain ଟ୍ୟୁମର୍ର ଅବସ୍ଥିତି ଆଉ ସ୍ପ୍ରେଡ୍ ଜାଣିବା ପାଇଁ ବେଟର୍ ଥାଏ। ତ ତାହାଦ୍ୱାରା ଆମେ ଜାଣିବା କି କେଉଁ ଜାଗାରେ ତା ଲୋକେସନ୍ କେଉଁ ଜାଗାରେ ଅଛି ଆଉ ଅନ୍ୟ କ୍ରିଟିକାଲ୍ ଜାଗାକୁ କେତେ ପାଖାପାଖି ସେ ଅବସ୍ଥିତି ତା'ର ଅଛି। ସେହି ହିସାବରେ ସର୍ଜରୀ କେତେ ଦୂର ଫିଜିବୁଲ୍। ମୁଖ୍ୟତଃ ସର୍ଜରୀ ଏହାର ମୁଖ୍ୟ ଚିକିତ୍ସା ଥାଏ। ସର୍ଜରୀ ଯଦି କମ୍ପ୍ଲିଟଲି ତାକୁ ସର୍ଜିକାଲି ରିମୁଭ୍ କରାଯାଇପାରିଲା ବା ରିସେକ୍ଟ ଆଉଟ୍ କରାଯାଇପାରିଲା, ତାହେଲେ ଆଉଟକମ୍ ବହୁତ ଭଲ। ଯଦି ବି କମ୍ପ୍ଲିଟଲି କରାଯାଇପାରୁନି କ୍ରିଟିକାଲ ଅର୍ଗାନ ପାଖରେ ଅବସ୍ଥିତି ଲାଗି, ତ ମ୍ୟାକ୍ସିମମ୍ ଯେତେ ପାରୁଛେ ସର୍ଜନ ସେଟାକୁ ବାହାର କରିଦିଅନ୍ତି। ତା ଦ୍ୱାରା ଆମର ଦୁଇଟି ଉପକାର ହେଇଥାଏ। ଗୋଟିଏ ତ ବ୍ରେନ୍ ଟ୍ୟୁମର୍ ଯେଉଁଟା ହେଇକି ରହିଲା, ମ୍ୟାକ୍ସିମମ୍ ପାର୍ଟ ସେଟା ବଡ଼ିରୁ ଯିଏ ବାହାରିଗଲା, ଯାହାଫଳରେ ତାକୁ ନେଇକି ଯାହା କିଛି ସିମ୍ପଟମ୍ ହେଲା କି ଯାହା କିଛି କମ୍ପ୍ଲିକେସନ୍ ହେବା କଥା, ସିଏ ବହୁତ ମାତ୍ରାରେ ମିନିମାଇଜ୍ ହେଇଗଲା, ଏକ ନମ୍ବର ପଏଣ୍ଟ। ଦ୍ୱିତୀୟ କଥା କ'ଣ ହୁଏ, ତା ଦ୍ୱାରା ଯେଉଁ ମାଂସଟା ଆମର ବାହାରିଥାଏ, ସେଇଟା ପାଥୋଲୋଜିଷ୍ଟଙ୍କ ପାଖକୁ ପଠେଇକି ଡିଟେଲ୍ ତା'ର ପାଥୋଲୋଜିକାଲ ପରୀକ୍ଷା କରାଯାଇପାରେ। ପାଥୋଲୋଜିକାଲ ପରୀକ୍ଷା କରିବା ଫଳରେ ହିଁ କେଉଁ ଗ୍ରେଡ୍ ରହିଛି, ପାଥୋଲୋଜିଷ୍ଟ ଆମକୁ ସେ ତା ଉପରେ ବିବରଣୀ ଦେଇପାରନ୍ତି। ତ ସେଇ ଗ୍ରେଡ୍ ଉପରେ ସିଓର ହେଲା ପରେ, ଧର ଗ୍ରେଡ୍ 1, 2, 3, 4, ଗ୍ରେଡ୍ 4 ମନେକର ଆସିଛି, ଯେଉଁଟା ଆମେ ବିଷୟବସ୍ତୁ ଯାହା ଆମେ ଡିସ୍କସନ୍ କରୁଛେ, ଆମ ପର୍ଯ୍ୟାଲୋଚନା କରୁଛେ, ଗ୍ରେଡ୍ 4 ଯଦି ଆସିଲା, ଗ୍ରେଡ୍ 4 ରହିଲେ ଏଟାକୁ ଟିକେ ବ୍ରେନ୍ ଟ୍ୟୁମର୍ ଭିତରେ ସବୁଠୁ ଏଗ୍ରେସିଭ୍ ଭେରାଇଟି ହିସାବରେ କନସିଡର କରାଯାଏ। କାହିଁକି ନା ଏହାର ଡିଜିଜ୍ ଆଉଟକମ୍ ଏତେ ଭଲ ନଥାଏ, ଡିଜିଜ୍ ସ୍ପ୍ରେଡ୍ର ଟେଣ୍ଡେନ୍ସି ଅଧିକ ଥାଏ, ଡିଜିଜ୍ ଟ୍ରିଟମେଣ୍ଟ ପରେ ପୁଣି ଫେରି ଆସିବା ଟେଣ୍ଡେନ୍ସି ଅଧିକ ଥାଏ। ସେଥିପାଇଁ ଏହାର ଚିକିତ୍ସା ମଧ୍ୟ ଅନ୍ୟ ପ୍ରକାର କରାଯାଏ। ଯେମିତିକି ସର୍ଜରୀ ମ୍ୟାକ୍ସିମାଲି କରାହେଇଗଲା, ତାପରେ ମଧ୍ୟ ଏକ୍ସଟ୍ରା ଚିକିତ୍ସା ଦରକାର ପଡ଼େ ଇନ୍ ଫର୍ମ ଅଫ୍ ରେଡ଼ିଓଥେରାପି। ମାନେ ସର୍ଜରୀ ପରେ ଆଡ଼ଜୁଭାଣ୍ଟ ରେଡ଼ିଓଥେରାପି ଦରକାର ପଡ଼େ, ତା ସହିତ କନକରେଣ୍ଟ କେମୋଥେରାପି ଦେବାକୁ ପଡ଼େ, ଟାବଲେଟ୍ ଫର୍ମରେ ଯେଉଁଟା ଦେଉ, ଆଡ଼ମିସନ୍ ହେଇକି ରହିବାକୁ ପଡ଼େନି, ଯାସ୍ କରିକି ରେଡ଼ିଓଥେରାପି ସହିତ ଟାବଲେଟ୍ ନେବାକୁ ପଡ଼େ। ଆଉ ସେଇ ଚିକିତ୍ସା ପାର୍ଟ ସରିଗଲା ପରେ, ସେଇଟା ପାଖାପାଖି ଦେଢ଼ ମାସ ଧରିକି ଚାଲେ, ସେ ସରିଲା ପରେ ତାପରେ ଆମର ଏଡ଼ଜୁଭାଣ୍ଟ ବା ମେଣ୍ଟେନାନ୍ସ କେମୋଥେରାପି ଟାବଲେଟ୍ ଖାଲି ଖାଇବାକୁ ପଡ଼େ, ଅପ୍ ଟୁ 6 ମାସରୁ ବର୍ଷେ ଯାଏଁ ଖାଇବାକୁ ପଡ଼େ। ତ ଏଇଟା ହେଉଛି ତା'ର ଟ୍ରିଟମେଣ୍ଟ ଇଏ ପ୍ରୋଟୋକଲ୍। ଏଇସବୁ ଯିବାକୁ ହେଲେ ଆମେ ଜଣେ ଜେନ୍ୟୁନ୍ ଏଇ ଲାଇନ୍ରେ ବ୍ରେନ୍ ଟ୍ୟୁମର୍ ଉପରେ ସିଦ୍ଧହସ୍ତ ଥିବା ନ୍ୟୁରୋସର୍ଜନଙ୍କ ପାଖରେ ପ୍ରଥମେ ପ୍ରେଜେଣ୍ଟ କରିବା ଦରକାର। ଆଉ ସ୍କାନିଂ ପରେ ଯଦି ଡାଇଗ୍ନୋସିସ୍ ହେଉଛି, ତା'ର ଟ୍ରିଟମେଣ୍ଟ ନେବା ଦରକାର। ଉପଯୁକ୍ତ ହିସାବରେ ଟ୍ରିଟମେଣ୍ଟ ନେଲେ କଣ୍ଟ୍ରୋଲ ହେଇକି ରହେ। କହୁନି କି କମ୍ପ୍ଲିଟଲି କ୍ୟୁର୍ ହୁଏ, କଣ୍ଟ୍ରୋଲ ହେଇକି ରହେ, ଡିଜିଜ୍ର ପ୍ରୋଗ୍ରେସନ୍ର ମାତ୍ରା କମେ, ପ୍ରୋଗ୍ରେସନ୍ର ହାର କମେ ଓ ଲୋକଙ୍କ ଲାଇଫ୍ ସ୍ପାନ୍ ମଧ୍ୟ ଟ୍ରିଟମେଣ୍ଟ ସର୍ଜରୀ ପରେ ଆଡ଼ଜୁଭାଣ୍ଟ ରେଡ଼ିଓଥେରାପି, କେମୋଥେରାପି ନେଲେ ଲାଇଫ୍ ସ୍ପାନ୍ ମଧ୍ୟ ଏକ୍ସଟେଣ୍ଡ ହୁଏ ବୋଲି ଷ୍ଟଡି କହେ। ତ ଆମେ ସେଥିପାଇଁ ନିଜେ ଯତ୍ନଶୀଳ ହେବା, ଟ୍ରିଟମେଣ୍ଟ ଅଛି ତ ନିଜେ ଏୱେର୍ ହେବା, ଯାହା ପାଖରେ ସିମ୍ପଟମ୍ ଦେଖାଯାଉଛି ତାଙ୍କୁ ଏୱେର୍ କରିବା। ଯଥାଶୀଘ୍ର ଯେତେ ଏର୍ଲିୟର ଷ୍ଟେଜ୍ରେ ଆମେ ଆସିକିରି ରୋଗ ନିରୂପଣ ହେଇକି ଚିକିତ୍ସା ନେଇପାରିଲେ ଆଉଟକମ୍ ବେଟର୍ ରହିଥାଏ।